ଆଜି କୁମାର ପୂର୍ଣ୍ଣମୀ, କୁମାରୀମାନଙ୍କ ଦିନ। ସକାଳୁ ସକାଳୁ ତୁଳସୀ ଚଉରା ପାଖରେ ବୃନ୍ଦାବତୀଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରିଛନ୍ତି କୁମାରୀମାନେ। ନୂଆ ବସ୍ତ୍ର ପରିଧାନ କରି କୁମକୁମ ଚନ୍ଦନରେ ନିଜକୁ ସଜାଇ କୁମାରୀ ଉତ୍ସବ ଆଜି ପାଳନ କରିଛନ୍ତି। ତେବେ ଖଇ ଆଞ୍ଜୁଳି ଟେକି ଦେଇ ପରିବାରର ମଙ୍ଗଳ ମନାସିଥିବା ଏହି କୁମାରୀମାନେ ଆଜିର ଦିନଟିକୁ ଉପଭୋଗ କରନ୍ତି। କୁମାର ପୂର୍ଣ୍ଣିମା ଅବସରରେ ପୁରପଲ୍ଲୀ ଉତ୍ସବ ମୁଖର ଥିବାବେଳେ କେନ୍ଦ୍ରାପଡ଼ାରେ ଏହି ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ। ଚନ୍ଦ୍ରପୂଜା ସରିବା ପରେ ଝିଅମାନେ ପୁଞ୍ଚି ବୋହୁ ବୋହୁକା ଖେଳ ମଧ୍ୟ ଖେଳିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ମୁକ୍ତ ପରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିବ।
ଆମେ ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଆମେ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ପୂଜା କରୁଛୁ। ଜହ୍ନକୁ ଓ ଚଉରା ମାଆକୁ ପୂଜା କରିଛୁ।
2 ବର୍ଷ ହେଲାଣି କରୋନା ଚାଲିଥିଲା। ଆମେ କରୋନାର ଯେହେତୁ ସବୁ ବନ୍ଦ ଥିଲା, ଆମେ କିଛି ପାଳନ କରିପାରୁନଥିଲୁ, ଆମେ ମଜାମସ୍ତି କରିପାରୁନଥିଲୁ। ଏବେ ଯେହେତୁ 2 ବର୍ଷ ପରେ କୁଆଁର ପୁନେଇ ସହିତ ଗଜଲକ୍ଷ୍ମୀ ପୂଜା ଆସିଛି, ତ ଆମେ ସମସ୍ତେ ସାଙ୍ଗସାଥିମାନେ ମିଶିକି ଆମେ ଡ୍ୟାନ୍ସ କଲୁ, ମସ୍ତି ବି କଲୁ ଆଉ ଭଲ ଭାବରେ ପୂଜା ବି କଲୁ।